ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷରେ ଥରେ ଲୋକସେବା ଭବନ ଉଦ୍ୟାନ ବୁଲିବା ସବୁ ଲୋକଙ୍କର ଇଚ୍ଛା ଥାଏ। ଏନେଇ ରାଜ୍ୟ ସରକାର ଆସନ୍ତାକାଲି ରବିବାରଠାରୁ ଲୋକସେବା ଭବନର ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଯାଉଛନ୍ତି। ଚଳିତ ମାସ ପ୍ରତି ଛୁଟି ଦିନରେ ଏହି ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଜନସାଧାରଣ ଏହି ଦିନମାନଙ୍କରେ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ଏହି ଉଦ୍ୟାନ ବୁଲିପାରିବେ। ବିଲ୍ଡରଙ୍କୁ କୋଟିଏ ଟଙ୍କାର ଠକେଇ ଘଟଣାରେ ୱେବ୍ ପୋର୍ଟାଲର ସାମ୍ବାଦିକ ସୁରଜିତ ଧଳଙ୍କ ବାନ୍ଧିଛି ଅର୍ଥନୈତିକ ଅପରାଧ ଶାଖା। ବିଲ୍ଡର କଳିଙ୍ଗ କେଶରୀ ରଥଙ୍କ ଅଭିଯୋଗ ଆଧାରରେ ୱେବ୍ ପୋର୍ଟାଲ ରିପୋର୍ଟର୍ସ ଟୁଡେ ଓ ଖବରକାଗଜ ମହାଭାରତ ମାଲିକ ସୁରଜିତ ଧଳଙ୍କୁ ଗିରଫ କରାଯାଇଥିବା ଅର୍ଥନୈତିକ ଅପରାଧ ଶାଖା ପ୍ରେସ୍ ବିବୃତ୍ତିରେ ଜଣାଇଛି। ହାଇଟେକ୍ରେ ଏସି ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦିଲୀପ ସାମନ୍ତରାୟ। ଗୁରୁତର ଥିବା ଦିଲୀପ ସାମନ୍ତରାୟ ଆଖି ବୁଜିଛନ୍ତି। ଏନେଇ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏସିରେ ଗ୍ୟାସ୍ ଭର୍ତ୍ତି ବେଳେ ବିସ୍ଫୋରଣ ଘଟି 4 ଜଣ ଗୁରୁତର ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସାରା ରାଜ୍ୟରେ ଡ୍ରାଇଭରଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନର ତୃତୀୟ ଦିନ। ଆନ୍ଦୋଳନର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ଓମ୍ଫେଡ୍ ସେବା ପ୍ରଭାବିତ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଦେଖାଦେଇପାରେ ପେଟ୍ରୋଲ ସଙ୍କଟ। ଏନେଇ ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ। ପ୍ୟାନିକ୍ ବାଇଂ ଯୋଗୁଁ କାଲି ଅଧିକ 20% ପେଟ୍ରୋଲ ବିକ୍ରି ହୋଇଛି। ଏଭଳି ସ୍ଥିତି ରହିଲେ କାଲି ଅପରାହ୍ନ ସୁଦ୍ଧା ପେଟ୍ରୋଲ ଓ ଡିଜେଲ ସରିଯାଇପାରେ। ବାଲେଶ୍ୱର ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜିଲ୍ଲା ଗସ୍ତରେ ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ଅଧ୍ୟକ୍ଷ। ଓଡ଼ିଶାର ନମ୍ବର 1 ମଡେଲ ହାଇସ୍କୁଲ ହେବ ବାହାନଗା ହାଇସ୍କୁଲ। ଏହି ଅବସରରେ ପାଣ୍ଡିଆନ କହିଥିଲେ ଯେ ବିଭିନ୍ନ ବିକାଶ କାର୍ଯ୍ୟ ଲାଗି ବାଲେଶ୍ୱର ଜିଲ୍ଲା ଗତ 6 ମାସ ମଧ୍ୟରେ 1038 କୋଟି ଟଙ୍କା ପାଇଛି। ଗତ 6 ମାସରେ ବାହାନଗା ବ୍ଲକକୁ ଆସିଛି 90 କୋଟି ଟଙ୍କା। ବ୍ଲକର ବିକାଶ ପ୍ରକ୍ରିୟା ଜାରି ରହିଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କଲେଜ ବଦଳାଇ ପାରିବେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ। ଏଥିପାଇଁ ଶୁକ୍ରବାରଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ କାରଣ ଦର୍ଶାଇବାକୁ ପଡ଼ିବ। ପିତାମାତାଙ୍କ ବଦଳି, ଅବସର ଗ୍ରହଣ କିମ୍ବା ମୃତ୍ୟୁ ଘଟିଲେ ପ୍ରମାଣ ଦାଖଲ କରି ଆବେଦନ କରିହେବ। ସେହିପରି ଛାତ୍ରୀଙ୍କର ବାହାଘର କ୍ଷେତ୍ରରେ ଓ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଏନେଇ ଆବେଦନ କରିପାରିବେ। ଆଗ୍ରହୀ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଭାରତ ସରକାର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଛାଡ଼ିପାରନ୍ତି। ହେଲେ ଏହାକୁ ନେଇ କୌଣସି ସରକାରୀ ସୂଚନା ଜାରି କରାଯାଇ ନାହିଁ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ଯୋଜନା ଅଧୀନରେ କରିନାହାନ୍ତି, ସେମାନେ ପରବର୍ତ୍ତୀ 16ତମ କିସ୍ତିର ଲାଭ ପାଇପାରିବେ ନାହିଁ। ଏଭଳି ପରିସ୍ଥିତିରେ କୃଷକମାନେ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଥାଶୀଘ୍ର କରିବା ଉଚିତ। ପଞ୍ଜାବ ଲୁଧିଆନାର ସେଣ୍ଟ୍ରାଲ ଜେଲ୍ ଭିତରେ ବିଚାରାଧୀନ ଥିବା କଏଦୀମାନଙ୍କର ଜନ୍ମଦିନ ପାଳନ ହୋଇଛି। ଜେଲ୍ ଭିତର ଭିଡ଼ିଓ ଏବେ ଭାଇରାଲ ହୋଇଥିଲା। ଭିଡ଼ିଓରେ କଏଦୀମାନେ ହାତରେ ମଦ ଗ୍ଲାସ୍ ଧରି ଚିକେନ୍ ପକୋଡ଼ା ଖାଉଥିବାର ଦୃଶ୍ୟ ଦେଖାଯାଉଛି। କେବଳ ସେତିକି ନୁହେଁ, ଆଜି ମଣି ଭାଇଙ୍କର ଜନ୍ମଦିନ ବୋଲି ଗୀତ ବି ଗାଉଥିଲେ। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମେଡିକାଲ ଛାତ୍ରଛାତ୍ରୀମାନଙ୍କୁ ଛୁଟି ନେବାକୁ ନିଷ୍ପତ୍ତି ନେଇଛି ଏନ୍ଏମ୍ସି। ଏଣିକି ସାପ୍ତାହିକ ଛୁଟି ବ୍ୟତୀତ କାଜୁଆଲ ଛୁଟି ମଧ୍ୟ ପାଇବେ। ଏହା ଅଧୀନରେ ସାପ୍ତାହିକ ଛୁଟି ସହିତ ସେମାନେ ଗୋଟିଏ ବର୍ଷ ମଧ୍ୟରେ 20ଟି କାଜୁଆଲିଟି ଛୁଟି ପାଇବେ। ଦୀର୍ଘ ଦିନ ଧରି ଡାକ୍ତରଙ୍କ କାର୍ଯ୍ୟ ସମୟ ନିର୍ଣ୍ଣୟ ପାଇଁ ଦାବି ହୋଇ ଆସୁଛି। ଏହି ନୂଆ ନିଷ୍ପତ୍ତି ପରେ ପିଜି ଡାକ୍ତରୀ ଛାତ୍ରଛାତ୍ରୀମାନେ କାର୍ଯ୍ୟ ସହିତ ବ୍ୟକ୍ତିଗତ ଜୀବନ ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ। ଜାତୀୟ ରାଜଧାନୀ ଅଞ୍ଚଳ ପରିବହନ ନିଗମ ଅର୍ଥାତ୍ ଏନ୍ସିଆର୍ଟିସି ଅଧୀନରେ ଆସୁଥିବା ନମୋ ଭାରତ ଟ୍ରେନ୍ ଏବେ ବିଜ୍ଞାପନ ଓ ଚଳଚ୍ଚିତ୍ର ସୁଟିଂ ପାଇଁ ଉପଲବ୍ଧ ହେବ। ଏଥିପାଇଁ ଷ୍ଟେସନ ଓ ଟ୍ରେନ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ମୋଟା ଅଙ୍କର ଭଡ଼ା ମଧ୍ୟ ଆଦାୟ କରାଯିବ। ଫିଲ୍ମ ସୁଟିଂ ପାଇଁ କେବଳ ନମୋ ଭାରତ ଟ୍ରେନ୍ ନୁହେଁ, ଆଇଆର୍ଟିସି ଷ୍ଟେସନ ପରିସର ମଧ୍ୟ ଭଡ଼ାରେ ଯୋଗାଇଦେବ।
ନୂଆ ବର୍ଷରେ ଇତିହାସ ରଚିଲା ଇସ୍ରୋ। ଆଦିତ୍ୟ L1 satellite ନିର୍ଦ୍ଧାରିତ L1 pointer hello ଅର୍ବିଟ୍ରେ ପହଞ୍ଚି ସାରିଛି। ଏବେ ଆଦିତ୍ୟ ପୃଥିବୀଠାରୁ 15 ଲକ୍ଷ କିମି ଦୂରରେ ରହିଛି। 2 ସେପ୍ଟେମ୍ବର 2023ରେ ଆରମ୍ଭ ହୋଇଥିବା ଆଦିତ୍ୟର ଯାତ୍ରା ଶେଷ ହୋଇଛି। 400 କୋଟି ଟଙ୍କା ଖର୍ଚ୍ଚରେ ଭାରତର ଏହି ମିଶନ ସାରା ଦୁନିଆର ସାଟେଲାଇଟକୁ ସୂର୍ଯ୍ୟ ଝଡ଼ରୁ ସୁରକ୍ଷା ଦେବ। L1 ପଏଣ୍ଟରେ ପହଞ୍ଚିବା ପରେ ଏହାର ଚାରିପାଖରେ ଥିବା ସୋଲାର ହେଲୋ ଅର୍ବିଟ୍ରେ ଆଦିତ୍ୟ ସ୍ଥାପିତ ହୋଇସାରିଛି। ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାଇଡୁ ୱାଇଏସ୍ଆର୍ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ମାତ୍ର 9 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସରେ ଯୋଗ ଦେଇଥିଲେ। ହେଲେ ଏମିତି କ'ଣ ହେଲା ଯେ ମାତ୍ର 9 ଦିନ ପରେ ସେ ପାର୍ଟି ଛାଡ଼ି ଦେଇଛନ୍ତି? ତାଙ୍କର ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଶୁଣି ସମସ୍ତେ ଚକିତ ହୋଇପଡ଼ିଛନ୍ତି। ସେ ନିଜେ ଏଭଳି ନିଷ୍ପତ୍ତି ବାବଦରେ ସମସ୍ତଙ୍କୁ ଜଣାଇଛନ୍ତି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ତଥା ବିଶିଷ୍ଟ ବ୍ୟବସାୟୀ ଗୌତମ ଆଦାନୀ ପୁଣି ଥରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହୋଇଥିଲେ। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ଅନୁଯାୟୀ ଗୌତମ ଆଦାନୀଙ୍କର ସମ୍ପତ୍ତିର ମୂଲ୍ୟ ଗତ 2 ଦିନ ମଧ୍ୟରେ 7.67 ବିଲିୟନ ବୃଦ୍ଧି ପାଇବା ପରେ ତାଙ୍କର ସର୍ବମୋଟ ସମ୍ପତ୍ତିର ମୂଲ୍ୟ 97.6 ବିଲିୟନ ଡଲାରରେ ପହଞ୍ଚିଥିଲା। ସେ ଏହି ତାଲିକାର ଶୀର୍ଷ ସ୍ଥାନ ହାସଲ କରି ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଦେଇଥିଲେ। ମୁକେଶ ଅମ୍ବାନୀ ଭାରତର ଦ୍ୱିତୀୟ ଧନୀ ବ୍ୟକ୍ତି ପାଲଟିଥିଲେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 3 ମାସ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସେନାବାହିନୀଙ୍କର ଗାଜା ଷ୍ଟ୍ରିପ୍‌କୁ କାବୁ କରିବାରେ ସକ୍ଷମ ହୋଇନାହାନ୍ତି। ଏହି ସମୟରେ ହମାସ ପାଖରେ ଥିବା ଅସ୍ତ୍ରଶସ୍ତ୍ର ସମ୍ବନ୍ଧରେ ଇସ୍ରାଏଲ ସେନା ଏକ ବଡ଼ ପର୍ଦ୍ଦାଫାଶ କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି, ସେମାନେ ଗାଜାର ହମାସ ଘାଟିରୁ ବିପୁଳ ପରିମାଣର ଚାଇନାର ମାରାତ୍ମକ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ସୋସିଆଲ ମିଡିଆରେ ଏବେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ଏକ ସପିଂ ମଲରେ ଏଲିୟନ ଦେଖିବା ପରେ ଭୟରେ ଦୌଡ଼ି ପଳାୟନ କରୁଥିବାର ଦେଖିବାକୁ ମିଳୁଛି। 10 ଫୁଟର ଏଲିୟନକୁ ଦେଖିବା ପରେ ମଲରେ ଉପସ୍ଥିତ ଥିବା ଲୋକମାନେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇବାକୁ ଲାଗିଥିଲେ। ମଲରେ ଏଲିୟନ ଥିବାର ଦାବି କରି ଅନେକ ଭିଡିଓ ଏବଂ ଫଟୋ ସେୟାର କରାଯାଉଛି। କିନ୍ତୁ ଏହି ଘଟଣା ଏକ ଗୁଜବ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଦକ୍ଷିଣ କୋରିଆର ସେନା ଶନିବାର କହିଛନ୍ତି, ଦକ୍ଷିଣ କୋରିଆ ସହିତ ବିବାଦୀୟ ସାମୁଦ୍ରିକ ସୀମା ନିକଟରେ ଉତ୍ତର କୋରିଆ ଆଜି 60ରୁ ଅଧିକ ଗୁଳି ଚଳାଇଛି। ଉତ୍ତର କୋରିଆ ଦ୍ୱାରା ଏହି ଗୁଳି ବିନିମୟ ପରେ ଦକ୍ଷିଣ କୋରିଆ ଉପଦ୍ୱୀପରେ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଥିବା କାର୍ଯ୍ୟ ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Pentagon press secretary Major General Pat Ryder କହିଛନ୍ତି ଯେ ଅସୁସ୍ଥତା ଅନୁଭବ କରିବାରୁ ଓ ଜଟିଳତା ହେତୁ ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ ସୋମବାରଠାରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆମେରିକାର ପ୍ରତିରକ୍ଷା ବିଭାଗ ଏହା ପ୍ରଥମ ଥର ନିଶ୍ଚିତ କରିଛି ଯେ ଅଷ୍ଟିନଙ୍କୁ Walter Reed National Military Medical ସେଣ୍ଟରରେ ଭର୍ତ୍ତି କରାଯାଇଛି। ଆମେରିକାର ଓରେଗନ୍ ହସ୍ପିଟାଲକୁ ଯୋଗାଇ ଦିଆଯାଉଥିବା ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ଫେଣ୍ଟାନିଲ୍ ଇଣ୍ଟ୍ରାଭେନସ୍ ସ୍ଥାନରେ ଜଣେ ନର୍ସ ଷ୍ଟେରିଲାଇଜ୍ ହୋଇନଥିବା ଟ୍ୟାପ୍ ପାଣିକୁ ଇଞ୍ଜେକ୍ସନ ଭାବେ ରୋଗୀକୁ ଦେବାରୁ 10 ଜଣଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ଫେଣ୍ଟାନିଲ୍ ଆଇଭିର ଅପବ୍ୟବହାର କରାଯାଇଥିବା ବେଳେ ଏହାକୁ ଲୁଚାଇବାକୁ ଯାଇ ନର୍ସ ରୋଗୀଙ୍କୁ ଇଞ୍ଜେକ୍ସନ ଦେବାରେ ପାଣି ବ୍ୟବହାର କରୁଥିଲେ। ମେଡଫୋର୍ଡସ୍ଥିତ ଆସେଣ୍ଟ ରୋଗୀ ରିଜିଓନାଲ ମେଡିକାଲ ସେଣ୍ଟରରେ ଏଭଳି ଘଟଣା ଘଟିଛି। ଆମେରିକାରେ ବିମାନ ଦୁର୍ଘଟଣାରେ ଜର୍ମାନ ଜନ୍ମିତ ହଲିଉଡ୍ ଅଭିନେତା ଖ୍ରୀଷ୍ଟିଆନ ଓଲିଭରଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ତାଙ୍କର ଦୁଇ ଝିଅ ମଧ୍ୟ ପ୍ରାଣ ହରାଇଛନ୍ତି। ଅଭିନେତାଙ୍କର ଛୋଟ ବିମାନଟି ଉଡ଼ାଣ ପରେ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲିସର କହିବା ଅନୁସାରେ ଏହି ବିମାନଟି କାରିବିଆନ୍ ସାଗରରେ ଯାଇ ପଡ଼ିଥିଲା। ଦି ଗୁଡ୍ ଜର୍ମାନ ଏବଂ ସ୍ପିଡ୍ ରେସରରେ ଖ୍ରୀଷ୍ଟିଆନ ଓଲିଭର ବଡ଼ ପରଦାରେ ନଜର ଆସିଥିଲେ। ରୋହିତ ସେଟ୍ଟୀଙ୍କ ବହୁ ପ୍ରତୀକ୍ଷିତ ଧାରାବାହିକ ଇଣ୍ଡିଆନ୍ ପୋଲିସ ଫୋର୍ସର ଟ୍ରେଲର ଗୋଟିଏ ଦିନ ପୂର୍ବରୁ ଲଞ୍ଚ କରାଯାଇଥିଲା। କପ୍ ୟୁନିଭର୍ସର ଏହି ପ୍ରଥମ ସିରିଜରେ ସିଦ୍ଧାର୍ଥ ମଲହୋତ୍ରା, ଶିଳ୍ପା ସେଟ୍ଟୀ ଏବଂ ବିବେକ ଓବରାୟଙ୍କ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହା ବ୍ୟତୀତ ଟେଲି ଅଭିନେତ୍ରୀ ଶ୍ୱେତା ତିୱାରୀ ମଧ୍ୟ ଏଥିରେ ଏକ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ଲୋକମାନେ ସିରିଜର ଟ୍ରେଲରକୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି।
ବଲିଉଡରେ ଲୋକପ୍ରିୟ ଲଭ୍ ବାର୍ଡ ମଲାଇକା ଅରୋରା ଏବଂ ଅର୍ଜୁନ କପୁରଙ୍କ ଖବର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିଜ ପ୍ରଫେସନ୍ ହେଉ କି ଲଭ୍ ଲାଇଫ୍, ବି ଟାଉନରେ ତାଙ୍କର ଖୁବ୍ ଚର୍ଚ୍ଚା ହୁଏ। ତେବେ ନିକଟରେ ଶୁଣିବାକୁ ମିଳୁଛି ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ଏବେ ଅର୍ଜୁନ କୁଶା କପିଲାଙ୍କୁ ଡେଟ୍ କରୁଥିବାର ସୋସିଆଲ ମିଡିଆରେ କୁହାଯାଉଛି। ଏନେଇ କୁଶା କହିଛନ୍ତି, ସେ ଅର୍ଜୁନଙ୍କ ସହିତ ରିଲେସନସିପ୍ରେ ନାହାନ୍ତି କି ତାଙ୍କୁ ଡେଟ୍ ମଧ୍ୟ କରୁନାହାନ୍ତି। କେଜିଏଫ୍ ଚାପ୍ଟର 2 ପରେ ଏବେ ୟଶଙ୍କ ପରବର୍ତ୍ତୀ ଚଳଚ୍ଚିତ୍ରକୁ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ନୂଆବର୍ଷ ଆରମ୍ଭ ପୂର୍ବରୁ ୟଶ ତାଙ୍କର ପରବର୍ତ୍ତୀ ଫିଲ୍ମର ନାମ ଘୋଷଣା କରିଥିଲେ। ଗୀତୁ ମୋହନଦାସଙ୍କ ନିର୍ଦ୍ଦେଶିତ ଫିଲ୍ମ ଟକ୍ସିକ୍ କେଜିଏଫ୍ ଭଳି ବ୍ଲକବଷ୍ଟର ହେବ ବୋଲି ଆଲୋଚନା ହେଉଛି। ତେବେ ଏନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ କରୀନା କପୁର ଖାନ ଟକ୍ସିକ୍ ଜରିଆରେ କନ୍ନଡ଼ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ପ୍ରଥମ ଚଳଚ୍ଚିତ୍ର ପାଇଁ ରେହମାନଙ୍କୁ ମାତ୍ର 25,000 ଟଙ୍କା ପାରିଶ୍ରମିକ ଦିଆଯାଉଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆଜି ରେହମାନ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ 8 କୋଟି ଟଙ୍କା ନେଉଥିବା ବେଳେ ଗାଇବା ପାଇଁ 3 କୋଟି ଟଙ୍କା ପାରିଶ୍ରମିକ ନେଉଛନ୍ତି। ତାଙ୍କର ମୋଟ ସମ୍ପତ୍ତି ଦେଖିବାକୁ ଗଲେ ଏବେ ସେ 2000 କୋଟି ଟଙ୍କାର ମାଲିକ। ତାଙ୍କର ମାସିକ ଆୟ 15 କୋଟିରୁ ଅଧିକ ଏବଂ ବାର୍ଷିକ ଆୟ 150 କୋଟିରୁ ଅଧିକ। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ନିଜର ପୁରୁଷ ବନ୍ଧୁଙ୍କ ସହିତ ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ତେଲୁଗୁ ଚଳଚ୍ଚିତ୍ର ଅଭିନେତ୍ରୀ ମାହେଶ୍ୱରୀଙ୍କ ସହିତ ଜାହ୍ନବୀ ଓ ତାଙ୍କ ପୁରୁଷ ବନ୍ଧୁ ଶିଖର ପହଡ଼ିଆଙ୍କ ତିରୁପତି ବାଲାଜୀ ମନ୍ଦିରରେ ପହଞ୍ଚିଥିଲେ। ଏନେଇ ଜାହ୍ନବୀ ନିଜର ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ପୋଷ୍ଟ କରି ନିଜେ ଜଣାଇଛନ୍ତି। ଆଇସିସି ଦ୍ୱାରା ପ୍ରବର୍ତ୍ତିତ ହୋଇଥିବା ସବୁଠାରୁ ବଡ଼ ନିୟମ ହେଉଛି ଷ୍ଟମ୍ପିଂ ଏବଂ ପରବର୍ତ୍ତୀ ଅମ୍ପାୟାର ସମୀକ୍ଷା। ପ୍ରାୟତଃ ଷ୍ଟମ୍ପିଂ ସହିତ ବଲ୍ ବ୍ୟାଟ୍ରେ ବାଜିଛି କି ନା ତାହା ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ଏହି ନିୟମ ବଦଳିଯାଇଛି। ବର୍ତ୍ତମାନ ଯଦି ତୃତୀୟ ଅମ୍ପାୟାର ଷ୍ଟମ୍ପିଂକୁ ସମୀକ୍ଷା କରୁଛନ୍ତି, ତେବେ କେବଳ ଷ୍ଟମ୍ପିଂ ଯାଞ୍ଚ କରାଯିବ ଏବଂ ଧରାଯିବ ନାହିଁ। ଯଦି ଫିଲ୍ଡିଂ ଦଳ କ୍ୟାଚ୍ ଯାଞ୍ଚ କରିବାକୁ ଚାହାନ୍ତି, ତେବେ ଡିଆର୍ଏସ୍କୁ ପୃଥକ ଭାବରେ ନେବାକୁ ପଡ଼ିବ। ଡେଭିଡ୍ ୱାର୍ଣ୍ଣର ନିଜ କ୍ୟାରିୟରର ଶେଷ ଟେଷ୍ଟ ପାକିସ୍ତାନ ବିପକ୍ଷରେ ସିଡନୀରେ କ୍ରିକେଟ ଗ୍ରାଉଣ୍ଡରେ ଖେଳିଛନ୍ତି। ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତିବାକୁ ୱାର୍ଣ୍ଣରଙ୍କ ପାଇଁ ଶେଷ ଟେଷ୍ଟ ବହୁତ ଭଲ ଥିଲା। ମ୍ୟାଚ୍ ବେଳେ ୱାର୍ଣ୍ଣର 7ଟି ଚୌକା ସହାୟତାରେ 57 ରନ୍ ସଂଗ୍ରହ କରିଥିଲେ। ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ପରେ ପାକିସ୍ତାନ ଦଳ ୱାର୍ଣ୍ଣରଙ୍କୁ ଏକ ବିଶେଷ ଉପହାର ଦେଇଛି। ଆସନ୍ତା ସପ୍ତାହରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଟି-20 ସିରିଜ୍। ଏହି ସିରିଜକୁ ନେଇ ବର୍ତ୍ତମାନ କ୍ରିକେଟ ଜଗତରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଦୀର୍ଘ ଦିନରୁ ଟି-20 ଫର୍ମାଟରୁ ଦୂରେଇ ରହିଥିବା ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ତେବେ ଏହା ମଧ୍ୟରେ ଆଫଗାନିସ୍ତାନ ଭାରତ ବିପକ୍ଷ ଏହି ସିରିଜ୍ ପାଇଁ ଦଳ ଘୋଷଣା କରିସାରିଛି। ବର୍ତ୍ତମାନ ଭାରତୀୟ ଦଳ ଉପରେ ରହିଛି ସମସ୍ତଙ୍କର ନଜର। ଭାରତୀୟ ଅଲିମ୍ପିକ୍ ସଂଘ ଆଇପିଏଲ୍ ଦଳ ରାଜସ୍ଥାନ ରୟାଲ୍ସର ପୂର୍ବତନ ଅଧିକାରୀ ରଘୁରାମ ଆୟରଙ୍କୁ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଭାବେ ନିଯୁକ୍ତ କରିଛି। ଆଇଓଏ କହିଛି, ନାମାଙ୍କନ ସମିତି ଦ୍ୱାରା ଆୟୋଜିତ ଏକ ଚୟନ ପ୍ରକ୍ରିୟା ପରେ ଆୟରଙ୍କୁ ସିଇଓ ଭାବେ ନିଯୁକ୍ତ କରାଯାଇଛି। କ୍ରୀଡ଼ା ପରିଚାଳନା ଏବଂ ପ୍ରମୋସନରେ ତାଙ୍କର ସମୃଦ୍ଧ ଅଭିଜ୍ଞତା ସହିତ ପ୍ରମାଣିତ ଟ୍ରାକ୍ ରେକର୍ଡ ତାଙ୍କୁ ଭାରତରେ ଅଲିମ୍ପିକ୍ କ୍ରୀଡ଼ାର ପ୍ରଚାର ଓ ବିକାଶ ପାଇଁ ଆଇଓଏକୁ ନେତୃତ୍ୱ ନେବା ପାଇଁ ଏକ ଆଦର୍ଶ ପ୍ରାର୍ଥୀ କରିଥିବା ପ୍ରକାଶ କରିଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ଦୁଇ ଦଳ ମଧ୍ୟରେ ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 11ରେ ଖେଳାଯିବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଭାରତୀୟ ଦଳର ନେତୃତ୍ୱ ନେବେ। ଏହା ବ୍ୟତୀତ ବିରାଟ କୋହଲି ମଧ୍ୟ ଆଫଗାନିସ୍ତାନ ସିରିଜରେ ଖେଳୁଥିବାର ନଜର ଆସିବେ। ସଦ୍ୟ ପ୍ରକାଶିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ଭାରତକୁ ହଟାଇ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନ ଅଧିକାର କରିନେଇଛି। ଶନିବାର ସିଡନୀଠାରେ ପାକିସ୍ତାନ ବିପକ୍ଷ ତୃତୀୟ ତଥା ଅନ୍ତିମ କ୍ରିକେଟ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଅଷ୍ଟ୍ରେଲିଆ ପଏଣ୍ଟ 56.25 ପ୍ରତିଶତରେ ପହଞ୍ଚିଛି। ଭାରତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।